ଦେଓଗାଁ ଥାନା କୁଡାସିଙ୍ଗା ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗିର ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ୭ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ୪ଟି ମୋବାଇଲ, 64,000 ନଗଦ ଟଙ୍କା ସହ ଡକାୟତିରେ ବ୍ୟବହୃତ ବୋଲେରୋ ଗାଡ଼ି, ଅଟୋ ଏବଂ ବାଇକ୍କୁ ଜବତ କରିଛି ପୋଲିସ। ଏହି ଡକାୟତିରେ ମୋଟ ୧୪ ଜଣ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ଏବେ ଫେରାର ଥିବା ଆଉ ୭ ଜଣଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଡିସନାଲ ଏସ୍ପି। ଗତ ଜାନୁଆରୀ ୨୨ ତାରିଖରେ କୁଡାସିଙ୍ଗା ଗାଁର ଉଜ୍ଜ୍ୱଳ ସାହୁଙ୍କ ଘରେ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି କରି ଲୁଟ୍ କରିଥିଲେ। ପାଖାପାଖି ୪ ଲକ୍ଷ ଟଙ୍କା ଓ ୩୦ ଭରି ସୁନା ଲୁଟି ନେଇଥିଲେ। ଏନେଇ ଉଜ୍ଜ୍ୱଳ ଦେଓଗାଁ ଥାନାରେ ଏତଲା ଦେବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ୍ ଆରମ୍ଭ କରିଥିଲା।
ରାତି ପ୍ରାୟ 11:30 ସମୟରେ କେତେଜଣ ଡକାୟତ, ପ୍ରାୟ 12ରୁ 14 ଜଣ ହେବେ, ତା ଘର ସାମ୍ନା ପଟ ଗ୍ରିଲ୍ ଭାଙ୍ଗିକିରି ଭିତରକୁ ଢୁକିଲେ। ଭିତରକୁ ଢୁକିକିରି କିଏ ଠେଙ୍ଗା, ଚୁରା, ଭୁଜାଲି ଏମିତିଆ ଧରିକି ତାଙ୍କର ଶୋଇଥିବା ଲୋକଙ୍କୁ ଭୟଭୀତ କରିକିରି କେତେ ଟଙ୍କା ଆଉ ସୁନା ଲୁଟି ନେଲେ।
ଏଥିରେ ମୁଖ୍ୟ ଆସାମୀ ଯେ ସତ୍ୟବାନ ମହାରଣା ଓରଫ ରାମ, ସେ ହେଲା ମୁଖ୍ୟ ଆସାମୀ। ସେ ଗୁଡ଼ାଏ କେସ୍ରେ ବିଭିନ୍ନ ପଡ଼ୋଶୀ ଜିଲ୍ଲା ର ଡକାୟତି କେସ୍ରେ ଇନଭଲ୍ଭ ଅଛି। ତ ତାକୁ ଧରା ପଡ଼େନି। ତାକୁ ଧରା ପଡ଼ିଲା ପରେ ତାଠୁ ସବୁ କେସ୍ ଏବଂ ଅନ୍ୟମାନେ ଧରା ପଡ଼ିଲା ପରେ ସବୁ କେସ୍ ଏବଂ ଟଙ୍କା ରିମେନିଂଟା ଯଦି ରିକଭରି ହେବ, ସେଥିପାଇଁ ଆମର ସ୍ୱତନ୍ତ୍ର ଦଳ ଚେଷ୍ଟା କରୁଛି।